ନଥିଙ୍ଗ ଆଜି ଭାରତ ସମେତ ଗ୍ଲୋବାଲ୍ ମାର୍କେଟରେ ନିଜର ଫ୍ଲାଗସିପ୍ ସ୍ମାର୍ଟଫୋନ୍ ଫୋନ୍ 3 ଲଞ୍ଚ କରିବ। ଏହି ଫୋନ୍ରେ Qualcomm Snapdragon 8s Gen 4 processor, 50 MP periscope camera ସମେତ ଅନେକ ପାୱାରଫୁଲ୍ ଫିଚର୍ସ ରହିବ। ନଥିଙ୍ଗ ଏହାର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଏହି ଫୋନ୍ ବିଷୟରେ ଅନେକ ଇନଫର୍ମେସନ୍ ସେୟାର କରିଛି। କେବଳ ଏତିକି ନୁହେଁ, ଏହା ଏହି ସିରିଜ୍ର ପ୍ରଥମ ଫୋନ୍ ହେବ, ଯେଉଁଥିରେ ଗ୍ଲାଫି ଲାଇଟିଂ ବଦଳରେ ଗ୍ଲାଫି ମ୍ୟାଟ୍ରିକ୍ସ ଲାଇଟିଂ ରହିବ। କମ୍ପାନୀ ପୂର୍ବରୁ ଫୋନ୍ର ଏହି ଫିଚର୍ସ ଗୁଡ଼ିକୁ କନଫର୍ମ କରିସାରିଛି। ସେହି ସମୟରେ ଏହି ଫୋନ୍ ଅନେକ ସାର୍ଟିଫିକେସନ୍ ସାଇଟ୍ରେ ମଧ୍ୟ ଲିଷ୍ଟ ହୋଇଛି, ଯେଉଁଠାରେ ଏହାର ମେନ୍ ଫିଚର୍ସ ଗୁଡ଼ିକ ପ୍ରକାଶିତ ହୋଇଛି। ଏହି ନଥିଙ୍ଗ ଫୋନ୍ ଭାରତୀୟ ସମୟ ଅନୁସାରେ ରାତି 10:30ରେ ଲଞ୍ଚ ହେବ। ଏହି ଫୋନ୍ର ଲଞ୍ଚ ଇଭେଣ୍ଟ କମ୍ପାନୀର ଅଫିସିଆଲ ୱେବସାଇଟ୍ ସହିତ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଫ୍ଲିପକାର୍ଟରେ ଲାଇଭ୍ ଷ୍ଟ୍ରିମ୍ ହେବ। କମ୍ପାନୀ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟରେ ଏହି ଫୋନ୍ର ଏକ ମାକ୍ରୋ ପେଜ୍ ମଧ୍ୟ ତିଆରି କରିଛି, ଯେଉଁଠାରେ ଫୋନ୍ର ଅନେକ ମେନ୍ ଫିଚର୍ସ ମଧ୍ୟ ଲିଷ୍ଟ କରାଯାଇଛି। ନଥିଙ୍ଗ ଫୋନ୍ 3ରେ କିଛି ରେଣ୍ଡର ଅନଲାଇନ୍ରେ ମଧ୍ୟ ଲିକ୍ ହୋଇଛି, ଯେଉଁଥିରେ ଫୋନ୍ର ଡିଜାଇନ୍ ପ୍ରକାଶ ପାଇଛି। ଏହି ଫୋନ୍ର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ନଥିଙ୍ଗ କ୍ୟାମେରା ଫିଚର ଦେଖାଯାଇନାହିଁ। ଏହି ଫୋନ୍ଟି 50 MP periscope lens ସହିତ ଆସିବ। ଏହା ବ୍ୟତୀତ ଫୋନ୍ର ବ୍ୟାକ୍ରେ ଆଉ ଦୁଇଟି କ୍ୟାମେରା ଦିଆଯିବ। ଏହି ଦୁଇଟି କ୍ୟାମେରା ମଧ୍ୟ 50 MP ହେବ। 2023ରେ ଲଞ୍ଚ ହୋଇଥିବା ନଥିଙ୍ଗ ଫୋନ୍ 2ର ବ୍ୟାକ୍ରେ ଦିଆଯାଇଥିବା ଦୁଇଟି କ୍ୟାମେରା 50 MP। ଏପରି ସ୍ଥିତିରେ ୟୁଜର୍ସକୁ ଅପକମିଂ ଫୋନ୍ର ସମସ୍ତ କ୍ୟାମେରା 50 MP ହେବ। ଏକ ଲିଷ୍ଟ ଅନୁଯାୟୀ ଫୋନ୍ 3ରେ Qualcomm Snapdragon 8s Gen 4 processor ମିଳିବ। ଏହା ବ୍ୟତୀତ ଫୋନ୍ରେ 16 GB RAM ଏବଂ 512 GB ଷ୍ଟୋରେଜ୍ ମଧ୍ୟ ସପୋର୍ଟ ହେବ। ନଥିଙ୍ଗ ଫୋନ୍ 3ରେ ଥିବା ଫିଚର୍ସ ବିଷୟରେ କହିବାକୁ ଗଲେ, ଏହି ଫୋନ୍ଟି 5000 mAh battery ସହିତ ଆସିପାରେ। ଏଥିରେ 45 W ୱାୟାର୍ଡ ଏବଂ 15 W wireless charging feature ରହିପାରିବ। ଏହି ଫୋନ୍ଟି ଆଣ୍ଡ୍ରଏଡ୍ 15 ଉପରେ ବେସ୍ଡ ନଥିଙ୍ଗ OS 3ରେ କାମ କରିବ। ଫୋନ୍ରେ 6.7 ଇଞ୍ଚ OLED display ଦିଆଯାଇପାରିବ। ଏଥିରେ ଏକ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ସେନ୍ସର ମଧ୍ୟ ରହିବ। ଏହା ସହିତ କନେକ୍ଟିଭିଟି ପାଇଁ dual 5G SIM card, dual band WiFi, NFC, Bluetooth 5.4 ଭଳି ଫିଚର୍ସ ଦିଆଯାଇପାରିବ। ଏଥିସହ ଯଦି ଆପଣ ଏକ ଦମଦାର ଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଫୋନ୍ଟି ବେଷ୍ଟ ଅପସନ୍ ହୋଇପାରିବ। Bureau report, K News Odisha.